ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ଆଜି ଆମେ କହିବୁ କିଛି ମଜାଦାର ଟିପ୍ସ ଓ ସହଜ ଉପାୟ, ଯାହାକୁ ବ୍ୟବହାର କରି ଆପଣ ବି ରହିବେ ସୁସ୍ଥ ଓ ସୁନ୍ଦର। ତେବେ ଆଉ ଲେଟ୍ ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ହୋମ୍ ଟିପ୍ସ। ଦର୍ଶକ ବନ୍ଧୁ, ଆଜିର ଟିପ୍ସରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଟମାଟୋ। କୁହାଯାଏ ଟମାଟୋ ବିନା ଭାରତୀୟ ରୋଷେଇ ଏକଦମ ଅଧୁରା। ସବୁବେଳେ ଟମାଟୋକୁ ଏକ ପରିବା ବୋଲି ମାନିଥାନ୍ତି, କିନ୍ତୁ ବାସ୍ତବରେ ଏହା ଏକ ପ୍ରକାର ଫଳ ଅଟେ। ତେବେ ଆପଣ ତାକୁ ପରିବା କୁହନ୍ତୁ ବା ଫଳ, କିନ୍ତୁ ଏହା ସମସ୍ତଙ୍କ ପାଇଁ ପୋଷଣର ଏକ ଭରପୁର ଭଣ୍ଡାର। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଫାଇଦା ରହିଥାଏ ଟମାଟୋ ଖାଇବା ଦ୍ୱାରା। ଟମାଟୋରେ ଭରପୁର ମାତ୍ରାରେ ଭିଟାମିନ୍ ଏ, ଭିଟାମିନ୍ ସି ଓ ଭିଟାମିନ୍ କେ ରହିଛି। ଏହା ବ୍ୟତୀତ ଏଥିରେ folate, potassium, vitamin B6 ଓ ମ୍ୟାଗ୍ନେସିୟମ୍, କପର ବି ରହିଛି, ଯାହାକି ଆମକୁ ସୁସ୍ଥ ସ୍ୱାସ୍ଥ୍ୟ ଦେବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଟମାଟୋ ତ୍ୱଚା ପାଇଁ ଏକ ଭଲ ଔଷଧ। ଏଥିରେ ଲାଇକୋପେନ୍ ନାମକ ଏକ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ସୂର୍ଯ୍ୟଙ୍କ ହାନିକାରକ ଶକ୍ତିରୁ ଆମକୁ ବଞ୍ଚାଇଥାଏ। କେବଳ ତାହା ନୁହେଁ, ଏହା ଚୁଟି ପାଇଁ ମଧ୍ୟ ଏକ ଭଲ ଔଷଧ ପରି କାମ କରିଥାଏ। ଟମାଟୋରେ ଭିଟାମିନ୍ ସହିତ ଆଇରନ୍ ବି ରହିଛି, ଯାହାକି ଚୁଟିକୁ ମଜବୁତ କରିବା ସହ ଚୁଟି ବଢ଼ିବାରେ ସାହାଯ୍ୟ କରେ। ତାହା ସହିତ ଦୁର୍ବଳ ହୋଇଯାଇଥିବା ଚୁଟିକୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ, ଯାହାଦ୍ୱାରା ଚୁଟିରେ ନୂଆ ଚମକ ଆସିଥାଏ। ହାଡ଼କୁ ମଜବୁତ କରିବାରେ ଟମାଟୋ ଏକ ଭଲ ଔଷଧ ପରି କାମ କରିଥାଏ। ଟମାଟୋରେ ଭିଟାମିନ୍ କେ ଓ କ୍ୟାଲସିୟମ୍ ଥିବାରୁ ଏ ଆପଣମାନଙ୍କ ହାଡ଼ ପାଇଁ ଖୁବ୍ ଭଲ ରହିଥାଏ। ଟମାଟୋକୁ ଖାଇବା ଦ୍ୱାରା ହାଡ଼ ମଜବୁତ ରହେ ଏବଂ ହାଡ଼କୁ ସବୁବେଳେ ପୋଷଣ ଟମାଟୋ ହିଁ ଦେଇଥାଏ। ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ପାଇଁ ଆପଣ ଟମାଟୋକୁ ମଧ୍ୟ ବ୍ୟବହାର କରିପାରିବେ। ଟମାଟୋରେ ମଧ୍ୟ ଭିଟାମିନ୍ ଏ ରହିଛି, ଯାହାଦ୍ୱାରା ଏହା ଦୃଷ୍ଟିଶକ୍ତି ବୃଦ୍ଧି ପାଇଁ କାମ କରିଥାଏ। ଏହା ବ୍ୟତୀତ ଏଥିରେ ଫାଇଟୋକେମିକାଲ୍ସ, ଆଣ୍ଟିଅକ୍ସିଡେଣ୍ଟ, ଲ୍ୟୁଟେନ୍ ଓ ଲାଇକୋପିନ୍ ରହିଥାଏ, ଯାହାଦ୍ୱାରା ଦୃଷ୍ଟିଶକ୍ତିକୁ କୌଣସି ପ୍ରକାର କ୍ଷତି ପହଞ୍ଚିବାକୁ ଦିଏ ନାହିଁ। ଦର୍ଶକ ବନ୍ଧୁ, ଟମାଟୋ ରକ୍ତ ଶର୍କରା ସ୍ତରକୁ କମ୍ କରିବା ପାଇଁ ଏକ ଉପଯୁକ୍ତ ପରିବା ଅଟେ। ଏମିତି ମଧ୍ୟ କହିପାରିବା କି ଟମାଟୋ ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଭଲ ଖାଦ୍ୟ। ଏଥିରେ ଖୁବ୍ କମ୍ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ରକ୍ତରେ ଶର୍କରା କମ୍ କରିଥାଏ। ତେବେ ରିସର୍ଚ୍ଚ ଅନୁସାରେ ଟମାଟୋ ମଧ୍ୟ କ୍ୟାନ୍ସର ହେବାକୁ ଦିଏ ନାହିଁ। ଅଧିକ ମାତ୍ରାରେ ଟମାଟୋ ଖାଇବା ଦ୍ୱାରା କ୍ୟାନ୍ସର ହେବାରେ ଆଶଙ୍କା ନଥାଏ। ତେବେ ଟମାଟୋରେ ଥିବା ଲାଇକୋପିନ୍ ନାମକ ଏକ ଆଣ୍ଟିଅକ୍ସିଡେଣ୍ଟ ଶରୀରକୁ କ୍ୟାନ୍ସରରୁ ରକ୍ଷା ଦେଇଥାଏ। ଆପଣମାନେ ଟମାଟୋକୁ ଓଜନ କମ୍ କରିବାରେ ବି ବ୍ୟବହାର କରିପାରିବେ। ଟମାଟୋରେ ଖୁବ୍ କମ୍ କୋଲେଷ୍ଟ୍ରଲ ରହିଥାଏ। ଏଥିରେ ବହୁତ ଗୁଡ଼ିଏ ପାଣି ଓ ଫାଇବର ରହିଥାଏ, ଯାହାକି ମୋଟାପା କମାଇବା ସହ ଶରୀରକୁ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ତେବେ ନିଦ୍ରାହୀନତା ପାଇଁ ମଧ୍ୟ ଟମାଟୋ ଏକ ଭଲ ଖାଦ୍ୟ। ଟମାଟୋରେ ଥିବା ଲାଇକୋପିନ୍ ନିଦ୍ରାହୀନତା ଦୂର କରି ଭଲ ନିଦ କରାଏ ଏବଂ ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ସତେଜ ଟମାଟୋ ରସକୁ ପ୍ରତିଦିନ ଖାଇବା ଦ୍ୱାରା ଏହା ଉଚ୍ଚ ରକ୍ତଚାପ ସହିତ ଲଢ଼ିଥାଏ ଏବଂ ହାର୍ଟ ସମସ୍ୟାକୁ ଭଲ କରିଥାଏ। ସେହିପରି ଟମାଟୋ ରସ ପିଇବା ଦ୍ୱାରା ହାତ ଗୋଡ଼ ଫୁଲିବା ପରି କିଛି ସମସ୍ୟା ଥିଲେ ଏହା ତୁରନ୍ତ ତାକୁ ଦୂର କରିଥାଏ। ତେବେ ନିୟମିତ ଟମାଟୋ ଖାଉଥିବା ଲୋକଙ୍କର ରକ୍ତହୀନତା କେବେ ହେଲେ ହୁଏ ନାହିଁ। ରକ୍ତକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ ଟମାଟୋ ଏବଂ ମାନବ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେବେ ଏଥିପାଇଁ ଟମାଟୋକୁ ଅନ୍ୟ କୌଣସି ଦ୍ରବ୍ୟ ସହ ମିଶାଇ ନ ଖାଇବା ଭଲ। ଦର୍ଶକ ବନ୍ଧୁ, ଲିଭର ଜନିତ ସମସ୍ତ ସମସ୍ୟା ପାଇଁ ଟମାଟୋ ଏକ ଭଲ ଔଷଧ ରୂପେ କାମ କରିଥାଏ। ଯେଉଁମାନଙ୍କର ଲିଭର ଦୁର୍ବଳ ହୋଇଯାଇଛି, ସେମାନଙ୍କ ପାଇଁ ଟମାଟୋ ଏକମାତ୍ର ଲାଭଦାୟକ ଖାଦ୍ୟ। ଟମାଟୋକୁ ଖାଇବା ଦ୍ୱାରା ଅରୁଚି ରୋଗ ମଧ୍ୟ ଦୂର ହୋଇଥାଏ। ପ୍ରତିଦିନ 2ରୁ 3ଟି ଟମାଟୋକୁ ଖାଇବା ଦ୍ୱାରା ଶରୀରର ଅନେକ ଗୁଡ଼ିଏ ରୋଗ ଦୂର ହୋଇଥାଏ। ତେବେ ସମସ୍ତେ ମୁଖ୍ୟତଃ ଦାନ୍ତକୁ ସୁସ୍ଥ, ସୁନ୍ଦର ଓ ଚମକ ରଖିବାର ଉପାୟ ଖୋଜିଥାନ୍ତି। ମାତ୍ର ଜିଭରେ ବି ଅନେକ ପ୍ରକାର ରୋଗ ରହିଥାଏ, ଯେପରି ବାରମ୍ବାର ଜିଭରେ ଭିଟାମିନ୍ ଅଭାବରୁ ଆଲର୍ଜିକ୍ ହେବା ଏବଂ ଜିଭ ଫାଟିବା ପରି ସମସ୍ୟା ଦେଖାଦିଏ। ତେବେ ଟମାଟୋ ରସକୁ ବା ଟମାଟୋକୁ ନିୟମିତ ଖାଇବା ଦ୍ୱାରା ଏପରି ସମସ୍ୟା ଦୂର ହୋଇଥାଏ। ସେହିପରି ଦାନ୍ତ ମାଢ଼ିରୁ ରକ୍ତ ବାହାରିବା, ଦାନ୍ତ ହଳଦିଆ ପଡ଼ିବା ପରି ସମସ୍ୟା ଥିଲେ ଟମାଟୋକୁ ଚୋବାଇ ଖାଆନ୍ତୁ, ଦେଖିବେ ଏହା କେତେ ଲାଭପ୍ରଦ ହେବ। ଦର୍ଶକ ବନ୍ଧୁ, ଟମାଟୋ ମଧ୍ୟ ଚର୍ମକୁ ପୋଷଣ ପ୍ରଦାନ କରିଥାଏ।
ସେହିପରି 1 ଚାମଚ ଟମାଟୋ ରସ ସହିତ 2 ଚାମଚ ନଡ଼ିଆ ରସ ମିଶାଇ ଶରୀରରେ ମାଲିସ କରନ୍ତୁ ଏବଂ ପରେ ଗରମ ପାଣିରେ ଗାଧୋଇବା ଦ୍ୱାରା କୁଣ୍ଡେଇ ହେବା ବା କୌଣସି ପ୍ରକାର ଆଲର୍ଜିକ୍ ଥିଲେ ତାହା ଦୂର ହୋଇଥାଏ। ତେବେ ଯଦି ଜ୍ୱର ହୋଇଥାଏ, ଏହି ସମୟରେ ଶରୀରର ରକ୍ତରେ ଅନେକ ପ୍ରକାର ଜୀବାଣୁ ପ୍ରବେଶ କରିଥାଏ। ସେହି ଜୀବାଣୁକୁ ମାରିବା ଓ ରକ୍ତକୁ ଶୁଦ୍ଧ କରିବା ପାଇଁ ଜ୍ୱର ସମୟରେ ଟମାଟୋ ଜୁସ୍ ବା ଟମାଟୋ ସୁପ୍ ଖାଇପାରିବେ। ସେହିପରି ଭୋଜନ ପୂର୍ବରୁ ଟମାଟୋ ସୁପ୍ ପିଇବା ଦ୍ୱାରା ଭୋକ ବଢ଼ିଥାଏ। କିନ୍ତୁ ଟମାଟୋକୁ ଖାଇବାର କିଛି ଲିମିଟ୍ ରହିଥାଏ, ଯେମିତିକି ଅତ୍ୟଧିକ ଟମାଟୋ ଖାଇବା ଦ୍ୱାରା ଏହା ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଟମାଟୋ ଆମର କେତେ ଉପକାରରେ ଆସେ ଏବଂ ଏହାକୁ ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ ସେ ସମ୍ପର୍କରେ ତ ଜାଣିଲେ, ହେଲେ ଏହା ଆପଣଙ୍କ ପାଇଁ କେତେ ସହାୟକ ହେଉଛି ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ଆମ ହୋମ୍ ଟିପ୍ସ ଏତିକି। ପୁଣି ଆସିବି କିଛି ନୂଆ ଉପାୟ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।